ଜୟ ଜଗନ୍ନାଥ। ନମସ୍କାର ଭାଇମାନେ, ମୁଁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମକୁଆକାଟୁଣୀ ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟ। ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନଙ୍କୁ ମୋର ନମସ୍କାର। ରାଜ୍ୟର ଛଅ ଭାଇମାନଙ୍କୁ ମୋର କୋଟି କୋଟି ନମସ୍କାର। ଭାଇମାନେ, ସରକାର ଯେତେ ଆମେ ଚେଷ୍ଟା କଲେ ବି ସେ ଶୁଣୁନାହାନ୍ତି। କେବଳ ଏହା ପାଇଁ ଗୋଟିଏ ଉପାୟ, ନିହାତି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା। ଷ୍ଟେରିଂ ଛାଡ଼ି ଘରେ ବସିଲେ ନିହାତି ସେ ଜାଣିପାରିବ ଯେ ଡ୍ରାଇଭର କ'ଣ ଆଉ ଡ୍ରାଇଭର ମାନେ କ'ଣ କରିପାରନ୍ତି। ତେଣୁକରି ଭାଇମାନେ, ସମସ୍ତେ ନିହାତି ଏକଜୁଟ ହେବା ଆଉ ଏକତ୍ରିତ ହୋଇ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା। କାହିଁକିନା ପୂର୍ବରୁ ଯେତେ ବି ଚେଷ୍ଟା ପ୍ରଚେଷ୍ଟା ହେଇଛି, ସରକାର ଟୋଟାଲି ଆମକୁ ଅଣଦେଖା କରିଛି, ବରଂ କିଛି ଆମର ଦାବି ପୂରଣ କରିନାହିଁ। ତେଣୁକରି ଆମେ ନିହାତି ଏକତ୍ରିତ ହୋଇ ସରକାରଙ୍କୁ ଦେଖାଇଦେବା ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ ବୋଲି। ତେଣୁକରି ଭାଇମାନେ, ଯେତେ ବି ଅନ୍ୟ ସଂଗଠନର ବି ଭାଇମାନେ ଅଛନ୍ତି, ସେମାନଙ୍କୁ ବି ଭାଇ ଅନୁରୋଧ କରାଯାଉଛି, ନିହାତି ଆପଣମାନେ ବି ଆସି ଆମ ସାଙ୍ଗରେ ସାଥ ଦିଅନ୍ତୁ। କାହିଁକିନା ଯାହାକି ଆମେ ପାଇବୁ, ଆପଣ ବି ପାଇବେ। ନିହାତି ଏଇଟା ସମଗ୍ର ଡ୍ରାଇଭର ସମାଜ ପାଇଁ ମଙ୍ଗଳମୟ ହେବ ଆଉ ସମସ୍ତେ ବି ସୁଖ ଶାନ୍ତିରେ ରହିପାରିବେ। ତେଣୁକରି ଭାଇମାନଙ୍କୁ ଅନୁରୋଧ କରାଯାଉଛି, ନିହାତି ଆଗାମୀ ଦିନରେ ଆମେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଯାଉଛୁ, ସବୁ ଭାଇମାନେ ଆମ ସାଥ ଦିଅନ୍ତୁ। କାହିଁକିନା ଏ ସରକାରକୁ ଆମେ ଦେଖାଇଦେବା ଇଏ କ'ଣ, ଡ୍ରାଇଭର କ'ଣ ବୋଲି। ଗୋଟିଏ ଦିନ ଭାଇ ଯଦି ବନ୍ଦ ହେଇଯାନ୍ତା ନା, ଟୋଟାଲି ଓଡ଼ିଶା ସମଗ୍ର ଟୋଟାଲି ବନ୍ଦ ହେଇଯିବ ଭାଇ, ଖାଇବାକୁ ପାଇବେନି। ଆମେ ଯେମିତି କଷ୍ଟ କରୁଛେ ଭାଇ, କାହାକୁ ତ ସେଇଟା ଜଣାପଡ଼ୁନି, କିନ୍ତୁ ନିହାତି ଜାଣିପାରିବେ ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଦେଲେ ଜାଣିପାରିବେ ନିହାତି। ଦେଖନ୍ତୁ, ଦିନ ନାହିଁ ରାତି ନାହିଁ, ଆମର ଟାଇମ୍ ହିଁ ନାହିଁ। କେତେବେଳେ ଆମେ ଖାଉଛେ, କେତେବେଳେ ଶୋଉଛେ, ଆମର ସେମିତି କିଛି ଠିକ୍ ଠିକଣା ନାହିଁ। ତେଣୁକରି ଆମେ ଏ ଦୁନିଆକୁ ଦେଖାଇଦେବା ଡ୍ରାଇଭର କ'ଣ ବୋଲି। ଆସନ୍ତୁ ସମସ୍ତେ ମିଳିମିଶି ନିହାତି ଆଗାମୀ ଦିନରେ ଷ୍ଟେରିଂ ଛାଡ଼ିବା। ଆଉ ମୋ ମତରେ ତ ମୁଁ କହୁଛି ଭାଇ, ଷ୍ଟେରିଂ ଛାଡ଼ିକି ମୁଁ ନିହାତି ଘରେ ବସିବି, ରାଜରାସ୍ତାକୁ ଓହ୍ଲାଇବା ପାଇଁ ବି ପଛେଇବିନି। କାହିଁକିନା ଆମକୁ ସମସ୍ତେ ଖରାପ ଭାବୁଛନ୍ତି। ଆଉ କାହିଁ ଆମେ ଯେତେ ବି କାମ କରୁଛେ ସମାଜର ମଙ୍ଗଳ ପାଇଁ ଆଉ ଲୋକଙ୍କ ଭଲ ପାଇଁ, ଗୋଟିଏ ଜିନିଷ ଯଦି ଆମେ କାହା ପାଖରେ ନ ପହଞ୍ଚଉଛେ, ତାହେଲେ ସେ ଖାଇବ କ'ଣ, ରହିବ କେମିତି? ଏଇଭଳିଆ ପରିସ୍ଥିତିରେ ଭାଇମାନେ ବି ଆମକୁ, ପବ୍ଲିକ୍ ଭାଇମାନେ ଆମକୁ ଅଣଦେଖା କରୁଛନ୍ତି। ତାପରେ ବି ଆମକୁ ମାନେ ବହୁତ ଗାଳି ଗୁଲଜ କରୁଛନ୍ତି। ଆଉ ଏ ଓଡ଼ିଶା ଡ୍ରାଇଭର ମହାସଂଘ ଗଠିତ ହେବା ଦିନଠୁ ଆମେ ବହୁତ ଶୃଙ୍ଖଳ ସହିତ ଚାଲିଛୁ। ଆଉ ସମସ୍ତେ ବି ଜାଣିସାରିଲେଣି ଯେ ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ କରିବ ଆଉ କ'ଣ କରିପାରେ ବୋଲି। ତେଣୁକରି ଆମେ ନିହାତି ସବୁ ଭାଇମାନେ ମିଶି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ସଦା ସର୍ବଦା ଏମିତି ଚାଲିଥାଉ ଆଉ ଏମିତି ରହିଥାଉ, ଭାଇଚାରା ଆମର ଏମିତି ବଢ଼ିଥାଉ। ଭାଇମାନେ, ରହୁଛି, ଜୟ ଜଗନ୍ନାଥ।